ସଡ଼କ ସୁରକ୍ଷା ଜୀବନ ରକ୍ଷା। ଚଳିତ ବଜେଟ୍ରେ ଘୋଷଣା ହୋଇଛି ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା। କୁଶଳୀ ଚାଳକ ସୃଷ୍ଟି ପାଇଁ ଖୋଲିବ ଚାରିଟି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। କେଉଁଝର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଏବଂ ଯାଜପୁର ଜିଲ୍ଲାର ଛତିଆରେ ଚାରିଟି ଡ୍ରାଇଭିଂ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ପ୍ରତିଷ୍ଠାନ ଆଇଡିଟିଆର୍ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯାନବାହନର ସ୍ୱୟଂଚାଳିତ ଯାଞ୍ଚ ପାଇଁ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଗଞ୍ଜାମ, ଅନୁଗୁଳ, କେଉଁଝର ଆଦି ଛଅଟି ସ୍ଥାନରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ପ୍ରତିଷ୍ଠା ହେବ। ସେହିପରି ସଡ଼କ ଦୁର୍ଘଟଣାର ଅନ୍ୟତମ କାରଣ ଜାତୀୟ ରାଜପଥ, ରାଜ୍ୟ ରାଜପଥର ଭିଡ଼ ଏଡ଼ାଇବା ପାଇଁ ସରକାର ପ୍ରଥମେ ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ଭଳି ଆଠଟି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ସ୍ଥାପନ ହେବ। ଏଥିପାଇଁ ବଜେଟ୍ରେ 80 କୋଟି ଟଙ୍କା ରଖାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳ୍ପନା ବିଷୋୟୀ, ସଡ଼କ ସୁରକ୍ଷା କର୍ମୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଯେତେବେଳେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି? ଆଜି ଦେଖନ୍ତୁ, ଆଜି ସକାଳୁ ସକାଳୁ 7 ଜଣଙ୍କର ମୃତ୍ୟୁ ହୋଇଛି ସଡ଼କ ଦୁର୍ଘଟଣାରେ। ତେଣୁ ଇଏ ଯେଉଁ ବଜେଟ୍ରେ ବ୍ୟୟବରାଦ ହଉ କିମ୍ବା ଇଏ ଯେଉଁ ପଦକ୍ଷେପ ରାଜ୍ୟ ସରକାରଙ୍କର, ଇଏ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର ମ୍ୟାଡ଼ାମ। ଏବେ ଯୋଉ ସଡ଼କ ଦୁର୍ଘଟଣାଟି ଆଜି ଘଟିଛି, ସେମାନେ ଯେମିତି ମାନେ ଆସୁଥିଲେ, ଏଇଟା କାହାର ବି କେବଳ ଅସାବଧାନତା ପାଇଁ ହିଁ ହେଇଛି। ଆଉ ଆମ ରାଜ୍ୟର ଯୋଉ ନିୟମ ଯୋଜନା ଯାହା ବି ରହିଛି, ସେଇଟା କାର୍ଯ୍ୟକାରୀ କରିପାରିବା କେବଳ ଆମମାନଙ୍କର ଦାୟିତ୍ୱ। ଆମମାନଙ୍କର ଯୋଉ ନିୟମ ମାନିବା, ରାସ୍ତାର ନିୟମ ମାନିବା, ଯାତାୟାତ କରିବାର ଯୋଉ ଆମେ କେତେବେଳେ ଆମେ ଡ୍ରିଙ୍କସ୍ କରୁଛେ, କେବଳ ଆମମାନଙ୍କ ଉପରେ ହିଁ ସେଇଟା କାର୍ଯ୍ୟକାରୀ କରିବା। ଆମେମାନେ ଚାହିଁଲେ ହିଁ ସରକାରଙ୍କ ଯୋଜନାକୁ ଆମେ ଆଗକୁ ବଢେଇ ପାରିବା।
କିନ୍ତୁ ମୁଖ୍ୟ ସମସ୍ୟା ମ୍ୟାଡ଼ାମ କେଉଁଠି ରହୁଛି? ନିୟମ ତ ଅନେକ ହେଉଛି, କିନ୍ତୁ ନିୟମ ତା ବାଟରେ ରହିଯାଉଛି, ନିୟମକୁ ଅବମାନନା କରାଯାଉଛି, ବିଶୃଙ୍ଖଳିତ ଭାବରେ ଗାଡ଼ି ଚାଳନା କରାଯାଉଛି, ଯେଉଁଥିପାଇଁ କି ଇଏ ସମସ୍ୟା ଉପୁଜୁଛି, ବିଶେଷ ଭାବରେ ଆପଣ କହିବେ?
ଆଜ୍ଞା, ଆମେ ଯଦି ନିଜ ନିୟମ ନ ମାନିବା, ସରକାର କଣ କରିବେ? ସରକାର ନିୟମ ଉପରେ ନିୟମ କରିଚାଲିବେ। ଯଦି ଆମେ ଯାତାୟାତର ନିୟମ ନ ମାନିବା, ତ ଆମେ ହିଁ ହଇରାଣ ହେଉଛେ। ଏବେ ଦୁର୍ଘଟଣା ଆମେ ସାମ୍ନା କରୁଛେ, ଆମ ପରିବାର ଲୋକ ସାମ୍ନା କରୁଛନ୍ତି। ତ ସେଇଟା ପ୍ରଥମେ ଦେଖିବାକୁ ପଡିବ ଯେ ଆମେ ନିୟମ ମାନୁଛେ କି ନାହିଁ। ସରକାରଙ୍କ ନିୟମ, ସରକାର ଯୋଜନା ସରକାରଙ୍କ ବାଟରେ ଅଛି। ଆମେ କେତେ ମାନୁଛେ ଯାତାୟାତର ନିୟମକୁ, ଆମେ ମାନିବା ଦରକାର। ରାସ୍ତାର ନିୟମ ଆମେ ଯଦି ମାନିବା, ସରକାର ଅଟୋମେଟିକାଲି ଆମେ ସବୁ କିଛି ଆମର ସଲ୍ଭ ହେଇଯିବ।
ନିୟମ ହେଉଛି, କିନ୍ତୁ କୋଉଠି ନା କୋଉଠି ଲାକୁନା ରହିଯାଉଛି କି, ଯୋଉଥିପାଇଁ କି ଦୁର୍ଘଟଣା ମାନ ଘଟୁଛି? ଏବଂ ଯଦି ଆମେ ଦେଖିବା ଜାତୀୟ ଭାବରେ ଇଏ ଓଡ଼ିଶା ମଧ୍ୟ, ଓଡ଼ିଶାରେ ମଧ୍ୟ ସବୁବେଳେ ପ୍ରତିବର୍ଷ ଇଏ ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ ଓଡ଼ିଶାର ସ୍ଥାନ ମଧ୍ୟ ଉପରେ ରହୁଛି।
ମ୍ୟାଡ଼ାମ, କେବଳ ଓଡ଼ିଶା ନୁହନ୍ତି, ସବୁ ଏରିଆରେ, ଯେକୌଣସି ଆମେ ଓଡ଼ିଶା ବାହାରେ ବି, ଓଡ଼ିଶା ବାହାରେ, ଭାରତ ବାହାରେ ସବୁଠି ଆକ୍ସିଡେଣ୍ଟ ହଉଛି। କେବଳ କାରଣ ହଉଛନ୍ତି ଆମେ ମାନଙ୍କର ଯାତାୟାତ ନିୟମ ନ ମାନିବା। ଯଦି ଆମେ ରାସ୍ତାର ଠିକ ମାନେ ସରକାରଙ୍କ ନିୟମ ଯଦି ଆମେ ମାନିବା, କିଛି ବି ଆମର ଅସୁବିଧା ହେଇ ନପାରେ ବୋଲି ମୁଁ ଭାବୁଛି।
ବିଲକୁଲ, କୋଉଠି ନା କୋଉଠି ସେ ଯୋଉ ଲାକୁନାଟା ଆପଣ ଦେଖୁଛନ୍ତି, ତାହା ଜନସାଧାରଣଙ୍କ ଠାରେ ଦେଖୁଛନ୍ତି ଯେ ନିୟମ ନ ମାନିବା ଦ୍ୱାରା ଏ ଦୁର୍ଘଟଣା ହେଉଛି।
ଆଜ୍ଞା।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ବ୍ୟୟବରାଦ ହୋଇଛି, ବଜେଟରେ ବ୍ୟୟବରାଦ ହୋଇଛି ଏବଂ ଏଇ ଯୋଉ ପଦକ୍ଷେପ ଆପଣ ଦେଖୁଛନ୍ତି, ଇଏ କେତେ ଦୂର ଆଗାମୀ ସମୟରେ ରୋକ ଲାଗିପାରିବ ଦୁର୍ଘଟଣାରେ ବୋଲି ଆପଣ ଭାବୁଛନ୍ତି?
ଆଗାମୀ ଦିନକରେ ଆମେମାନେ ଯୋଉ ଯିଏ ବି ରାସ୍ତାରେ ଯାଉଛନ୍ତି, ଯଦି ସେମାନେ ଶୃଙ୍ଖଳିତ ଭାବରେ ଗାଡି ଚାଳନା କରିବେ, ତ ମୋ ହିସାବରେ କେବେ ବି ସଡ଼କ ଦୁର୍ଘଟଣାର ପ୍ରଶ୍ନ ହିଁ କେବେ ଉଠିବନି। ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ଗାଡି ଯୋଉମାନେ ଚଲାଉଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଜୀବନ ଯାପନ କରିବା ପାଇଁ ଚାହିଁବେ, ନିୟମକୁ ନିଜ ଭିତରେ କଣଟା ନିଜର ପରିସ୍ଥିତିକୁ ବୁଝିବେ, ଆ ପରେ କଣ ହବ।
ଶୃଙ୍ଖଳିତ ଢଙ୍ଗରେ ଗାଡ଼ି ଚଲାଇବାର ଆବଶ୍ୟକତା ରହୁଛି, ଯୋଉଥିପାଇଁ କି ବର୍ତ୍ତମାନ ଗୋଟେ ନୂଆ କଥା ସାମ୍ନାକୁ ଆସିଛି, ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲାଯାଉଛି ଏବଂ ତା ସହିତ ବଜେଟ୍ ମଧ୍ୟ ବ୍ୟୟବରାଦ ହୋଇଛି ଇ ସଡ଼କ ସୁରକ୍ଷା ଦିଗରେ। ତେଣୁ ଇଏ କେତେ ଦୂର ସହାୟକ ହେବ, ତାହା ତ ଆଗାମୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କଳ୍ପନା ବିଷୋୟୀ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ।